ଆଗକେ ଫଗୁଣ ପୁନି, ସାକରପଟି ବନାବାର୍ ନେ ବ୍ୟସ୍ତ ଛନ୍ ଗୁଡ଼ିଆ ସମ୍ପ୍ରଦାୟର ଲୋକ୍। ପାଖେଇ ଆସଲାନ ଫଗୁଣ ପୁନି, ଚଳଚଞ୍ଚଳ ହଉଛେ ଗାଁନୁ ସହର। ଇ ପୁନି ଦିନ ଓଡିଶାର ସବୁ ଘରେ ଆର୍ ଦେବାଦେବୀ ମନ୍ଦିର ମାନକେ ନୁଆଁ ବନ୍ୟଜାତ ଫଲ ଆମ୍, ଚାର, ମହୁଲ ସାଙ୍ଗେ ଗୁଡ଼ ନେ ବନିଥିବାର ସାକରପଟିକେ ଭୋଗ ଲଗାଯାଏସି। ତେବେ ବଛରକ ଥରେ ଇ ସାକରପଟିର ଚାହିଦା ରହିଥିବାନୁ ଭଲ୍ ଦୁଇ ପଇସା ରୋଜଗାର କରବାର ଆଶାନେ ବରଗଡ଼ ଜିଲ୍ଲାର ଗୁଡ଼ିଆ ସମ୍ପ୍ରଦାୟର ଲୋକମାନେ ଇହାଦେନୁ ଲାଗି ପଡ଼ିଛନ୍ ଇ ସାକରପଟି ବନାବାର କାମେ। ଫଗୁନ ପୁନି ଦିନ ଭିନ୍ ଭିନ୍ ଦେବାଦେବୀ ମନ୍ଦିରନେ ମୁଖିଆ ଭୋଗ ଭାବେ ଲାଗିଥିସି ଇ ସାକରପଟି। ଖାଲି ପୁନି ଦିନ ନୁହେଁ, ଚୈତ ମାସର ମଙ୍ଗଳବାର ଦିନ ହଉଥିବାର ମା ମଙ୍ଗଳାଙ୍କର ପୂଜାନେ ଭୋଗ ହିସାବେ ଲାଗିଥିସି ଇ ସାକରପଟି। ବିଶେଷତଃ ପଶ୍ଚିମ ଓଡ଼ିଶାନେ ଇତାର ଚାହିଦା ବେଶୀ ରହିଥିବାର ବେଲକେ ଗୁଡ଼ିଆ ସମ୍ପ୍ରଦାୟର ଲୋକମାନେ ଇତାକେ ବନାସନ୍। ପହେଲା ଭେଲା ଗୁଡ଼କେ କମ୍ ପରିମାଣନେ ପାଏନ୍ ଦେଇକରି ମାଟି ହାଣ୍ଡି ଦ୍ୱାରା ନିଆଁନେ ଫୁଟାସନ୍। ଗୁଡ଼ ଫୁଟିଗଲା ଉତାରୁ ତାହାକେ ତେଲ ଦିଆଯାଇଥିବାର ପଥର ଶିଲାନେ ଢଳା ଯାଇକରି ଥଣ୍ଡା କରାଯାଏସି। ଥଣ୍ଡା ହେଲା ଉତାରୁ ତାହାକେ ଗୁଟେ ଗୁଜିଆ ଖମ୍ବନେ ରଖିକରି ଘିଚା ଯାଏସି। ଧୀରେ ଧୀରେ ଇତାର ରଙ୍ଗ ପରିବର୍ତ୍ତନ ହେଇକରି ସୁନା ରଙ୍ଗ ବାଗିର ଦେଖାଯାଏସି। ତାର ଉତାରୁ ନିଆଁନେ ଦେଖେଇକରି ତାହାକେ ସୂତା ବାଗିର ବାହାର କରାଯାଏସି ଆର୍ ତାହାକେ ଭିନ୍ ଭିନ୍ ଆକୃତି ଦେଇକରି ସାକରପଟି ବନାଯାଏସି। ସାକରପଟି ବନଲା ଉତାରୁ ତାହାକେ ଉଦା କପଡ଼ା ଥି ଗୁଡ଼େଇ କରି ଥଣ୍ଡା କରାଯାଏସି ଆର୍ ପରେ ତାହାକେ ଖରାନେ ଶୁଖେଇ କରି ବଜାରନେ ବିକ୍ରି କରବାର୍ ଲାଗି ନିଆଯାଏସି। ଇ କାମନେ ପରିବାରନ ଛୋଟ ଛୁଆ ଠାନୁ ଆରମ୍ଭ କରି ବୁଢ଼ା ବୁଢ଼ୀ ଯାକ ସବ୍ ନିୟୋଜିତ ରହିଥିସନ୍।
ନମସ୍କାର, ମୋ ନାଁ ହେଉଛି ଜ୍ୟୋତ୍ସ୍ନାମୟୀ ସାହୁ। ଆଉ ଏଇଟା ଆମେ ସାକରପଟି ବନଉଛୁ। ସାକରପଟିଟା ହେଉଛି ମା ସମଲେଇଙ୍କ ଠାରେ ଭୋଗ ଲାଗବାର୍ ଲାଗି ହେଉଛି ମେନ୍ ତାଙ୍କର ଜିନିଷଟା। ଏଇଟା ଫଗୁଣ ପୁନି ଦିନ ଚାର୍, ମହୁଲ, ଆମ୍ ସାଙ୍ଗେ ସାକରପଟିଟା ମାନେ ହେଉଛି ଗୁଡ଼ରେ ତିଆରି ହେସି ସେଟା। ସେ ଜିନିଷଟା ସେଟା ହେଉଛି ମେନ୍ ଯେନ୍ଟାକି ମାଆଙ୍କର ଠାରେ ଭୋଗ ଲଗା ହେସି। କିନ୍ତୁ ଆଜିକାଲି ଛୁଆମାନେ ବି ନାଇଁ ଜାନବାର୍ ସାକରପଟିଟା କାଣା, ଆଉ ଆସ୍ତେ ଆସ୍ତେ ଲୋପ ବି ପାଇଗଲାନ। ସେଟା କରି ବି ନାଇଁ ପାରବାର୍। ପୂର୍ବ ପାତିରେ ସମସ୍ତେ କରୁଥିଲେ, ଏବେ ଲେକିନ୍ ସେଟା ଆସ୍ତେ ଆସ୍ତେ କମି ଯାଉଛେ। ଆମେ ଏଇଟା ଆମ ପରମ୍ପରାକେ ବଞ୍ଚେଇବାର୍ ଲାଗି ଯେତ୍କି ବି ହଉଛେ ଆମେ ଚେଷ୍ଟା କରୁଛୁ ସେଟାକେ କରବାର୍ ଲାଗି। ଏଇଟା ଲସ୍ତଲାନୁ ହଉଛେ। ଆମେ ଲସ୍ତଲାରେ ଚାରି ପାଞ୍ଚ ଘରେ କରସନ୍ ଏଇଟା, ଲେକିନ୍ ସେମାନେ ଆଉ ନାଇଁ ପାରବାର୍, ଦେହ ପା ଖରାପ। ଏବେ ସମସ୍ତେ ବିଜନେସ୍ ଆଉ ଚାକିରି ବାକିରି ବେଲେ ଯେନ୍ ବୁଢ଼ା ବୁଢ଼ୀ ମାନେ ଅଛନ୍ ସେମାନେ ଖାଲି କରୁଛନ୍। ଆଉ ତାପରେ ଆଉ ଆସ୍ତେ ଆସ୍ତେ ସେଟା ବନ୍ଦ ହେଇଗଲାନ, ଏବେ ଦୁଇ ଘର କରୁଛନ୍। ହଁ, ଏଇଟା ଘରର ସମସ୍ତେ ଲାଗବାର୍ ଲାଗି ପଡ଼୍ସି। ଏଇଟା ଟିକେ ବହୁତ କଷ୍ଟ କାମ ଏ। ସେ ଗୁଡ଼ରୁ, ଖାଲି ଗୁଡ଼ରେ ତିଆରି ହେଇଛି କି ନାଇଁ, ସେଥିରେ କିଛି ମିକ୍ସ କରା ନାଇଁ ଯାଏ। ମାନେ ବହୁତ ମେହନତ କଲେ ଯାଇକି ସେଇଟା ସାକରପଟିଟା ହେଇପାରସି। ଏଇଟା ହଉଛେ ବହୁତ ପରିଶ୍ରମ କରବାର୍ ଜିନିଷଟା। ଆଜିକାଲି ସେତ୍କି ପରିଶ୍ରମ କରବାର୍ ଲାଗି ଲୋକମାନେ ନାଇଁ ଚାହେଁବାର୍, ଆଉ ଟାଇମ୍ ବି ଦରକାର ଏଥିର୍ ଲାଗି। ବେଲେ ମାସେ ଆଗରୁ ଟିକେ କରା ପଡ଼୍ସି। ଏଥିର୍ ଲାଗି ଟାଇମ୍ ବି ବହୁତ ଦରକାର ପଡ଼୍ସି। ଟାଇମ୍ର ବି ଅଭାବ ଏ। ସମସ୍ତେ ଚାକିରି ବାକିରି, ଛୁଆ ପିଲାମାନେ କଲା, ସ୍କୁଲ କଲେଜ ଗଲା ବେଲକେ ଆଉ କରି ନା ପାରବାର୍ ସେ ଜିନିଷଟା।
ମୋର୍ ନାଁ କୁମୁଦିନୀ ସାହୁ ଆଉ ଆମର୍ ଘରଟା ହଉଛେ ଲସ୍ତଲା। ଆମେ ଏଇଟା ସାକରପଟି ତିଆରି କରସୁଁ। ଆମର୍ ପୂର୍ବାପାତିନୁ ଏଇଟା କରି ଆଉଛୁଁ। ଏଇଟା ଗୁଡ଼୍ ଥି ତିଆରି ହେସି ଆଉ ମା ସମଲେଇନୁ ଏଇଟା ଭୋଗ ଲାଗ୍ସି। ଚାର୍, ମହୁଲ, ଆମ୍, ଫଗୁ, ଚନା, ସାକରପଟି ଏଇଟା ଭୋଗ ଲାଗ୍ସି। ଇଥି ଘରେ ଯାଇକିରି ସମସ୍ତେ ଲାଗ୍ସୁଁ, ଯେତ୍କି ଲୋକ୍ ଥିମୁ ସମସ୍ତେ। ପରାତି ବିଲ୍ କିଏ ଗୁଟେ ପଲେଇ ଆସିଲେ ସେ ବି ଲାଗି ବସ୍ବା ଏଇଥି, ଗାଏ କର ବଲମୁ। ହେଲେ ଏଇଥି ଲାଭଟା ପାଏସୁଁ ଯେ ଏଛେନ୍ ଆଉ କେହି ସେଟାକେ ଧ୍ୟାନ ନାଇଁ ଦେବାର୍ ଆମର୍।
ଇ ସାକରପଟି ମୁଖ୍ୟତଃ ଜିଲ୍ଲାର ଅତାବିରା ବ୍ଲକ ଲସ୍ତଲା ଗାଁର ଗୁଡ଼ିଆ ସମ୍ପ୍ରଦାୟର ଲୋକମାନେ ବନାସନ୍। ପୂର୍ବପୁରୁଷନୁ ସାକରପଟି ବନାବାରଟା ନିଜର କୌଳିକ ବୃତ୍ତି ଭାବେ ଆଦରି ନେଇଥିବାର ଇ ଗୁଡ଼ିଆ ପରିବାର ସବୁ ବଛର ଏହି ଦିନକେ ଅପେକ୍ଷା କରି ରହିଥିସନ୍ ଆର୍ ଗୁଟେ ମାସ ଆଗରୁ ଇ କାମରେ ଲାଗି ପଡ଼ିଥିସନ୍। ଗୁଟେ ଦିନେ 15ରୁ 20 କେଜି ଯାଏ ସାକରପଟି ବନାଯାଏସି। ଫଗୁନ ପୁନି ଆର୍ ଚୈତ ମାସର ଇତାର ଚାହିଦା ଥିବାନୁ ପଶ୍ଚିମ ଓଡ଼ିଶାର ଭିନ୍ ଭିନ୍ ପ୍ରାନ୍ତ ସାଙ୍ଗେ ଛତିଶଗଡ଼ ରାଜ୍ୟନୁ ବେପାରୀମାନେ ସାକରପଟି ନେବାର୍କେ ଇ ଲସ୍ତଲା ଗାଁକେ ଆସିଥିସନ୍। ତେବେ ଭଲ୍ ଗୁଡ଼ ଆର୍ କାଠର ଅଭାବ ସାଙ୍ଗେ ପରିଶ୍ରମ ମୁତାବକ ଉଚିତ ଲାଭ ନାଇଁ ମିଲୁଥିବାର ଅଭିଯୋଗ କରିଛନ୍। ଏଥିର୍ଲାଗି ଗାଁର ବହୁତଟେ ଗୁଡ଼ିଆ ସମ୍ପ୍ରଦାୟର ପରିବାର ସାକରପଟି ତିଆରି ଛାଡ଼ି କରି ଦେଇଥିବାର ଦେଖବାର୍କେ ମିଲିଛେ।
ତଥାପି ଗାଁର କିଛି ଗୁଡ଼ିଆ ସମ୍ପ୍ରଦାୟର ଲୋକମାନେ ଇହାଦେ ଇଟାକେ ବଞ୍ଚେଇ କରି ରଖିଛନ୍।
ମୋର୍ ନାଁ ସୁରେଶ ଚନ୍ଦ୍ର ସାହୁ। ଆମର୍ ଘରଟା ଲସ୍ତଲା। ଆର୍ ଆମେ ବାପ ଅଜା ଦିନୁ ସାକରପଟି ଛୁଆ ବେଲୁ ଆମର୍ କରି ଆସୁଛୁଁ। ଇହାଦେ ବି ଆମର୍ କରୁଛୁଁ। ବାପ ଅଜା ଦିନୁ କରି କରି ଏତ୍କି ଦିନ ତକ୍ କରୁଛୁଁ। ଏଇଟା ଗୁଡ଼ର ତିଆରି, ଏଇଟା ସେପାରେଟ୍ ଗୁଡ଼। ସାକରପଟି ହେବାର୍ ଲାଗି ବାଲିଆ ଗୁଡ଼ ଦରକାର ପଡ଼୍ସି। ଗୁଡ଼ ଆନିକିରି ହାଣ୍ଡିଟାକେ ପାକ୍ କର୍ସୁଁ। ପାକ୍ କଲା ପରେ ଶିଲେ ଢାଲିକିରି ଖମେ ଘିସୁଁ, ଆନିକିରି ମୁଡ଼ା କରିକିରି ଫେର୍ ସୂତା ବାହାର କରିକିରି ପିଣ୍ଡାଟାକେ ବନାସୁଁ। ଚଙ୍ଗରା ମାନକେ ରଖା ହେସି। ସେଟା ଚଙ୍ଗରେ ହେଲା ପରେ ଉଦା କପଡ଼ା ଡାବି ଦେମୁ, ଡାବି ଦେସୁଁ। ଆଉ ଘର୍ ଭିତରେ ରହେବା। ଆରେ ଦିନେ ଖରାରେ ଶୁଖିଗଲେ ସେ ମାଲ୍ ରେଡ଼ି ହେସି। ଏଟା ବେପାରୀମାନେ ଆସନ୍ ଆମର୍ ନିକେ, ଆର୍ ବେପାରୀମାନେ ନପେଇ ନପେଇକି ନେସନ୍, ବିକସନ୍। ସେମାନେ ବି ଭଲ୍ ଦୁଇ ପଇସା ପାଏସନ୍, ଆମେ ବି ପାଏସୁଁ।
କେତେ ମେହନତ ଲାଗ୍ସି?
କେତନି କେତେ ମେହନତ ଲାଗ୍ସି। ଘରର୍ ଆମେ ଯେନ୍ ତିନି ଚାରି ଜଣ ମାଇ ଛୁଆ ଯାହା ଥିମୁ, ସମସ୍ତେ ଲାଗ୍ସୁଁ ସେ କାମେ। ସମସ୍ତେ ଲାଗଲେ କିରି ହେସି। ସେଟା ଏଇ ସମ୍ବଲପୁର, ଗୋଡ଼ଭଗା, କାଦବାହାଲ, ବରଗଡ଼, ବରପାଲି, ବଲାଙ୍ଗୀର, ହଁ, ପଶ୍ଚିମ ଓଡ଼ିଶା ସାରା ଏଇଟା ବ୍ୟବହାର ହେସି। ସବୁନୁ ବେପାରୀ ଗୁଡ଼ାକ ନେଇ ନେଇକରି ସବୁଆଡ଼େ ସପ୍ଲାଏ କରସନ୍। ଏଇଟା ଗୁଡ଼ି ଖାଇ ପର୍ବର୍ ଲାଗି ଏଇଟା ଭୋଗ ସମଲେଇନୁ ବି ଲାଗୁଛେ, ଘରେ ଘରେ ବି ପୂଜା ପାଠ ସଭେ କରୁଛୁଁ। ଗୁଡ଼ି ଛଡ଼େଇକରି ଆମ୍, ଚାର୍, ମହୁଲ, ପଲସା ଫୁଲ୍, ସାକର, ଚନା ଏ ସବୁକେ ଭୋଗରେ ବ୍ୟବହାର କରି ପୂଜା ପାଠ କରାଯାଉଛି। ଇହାଦେ ଛୁଆମାନେ ପଢ଼ାପୁଢ଼ି, ଯାର୍ ଘରେ ଦେଖବ ଚାକିରିଆ ବାକିରିଆ ବାହାରି ପଡ଼ଲେ, ଆମେ ବୁଢ଼ା ବୁଢ଼ୀମାନେ ଯେନ୍ମାନେ ଅଛୁଁ, ଆମେ ଚେମେରେକିରି ଏତ୍କି ଦିନ ତକ୍ କରୁଛୁଁ। ବଞ୍ଚିଥିବାର୍ ତକ୍ ଆମର୍ କାମ ଚାଲିଥିବା।
ଇତାର ପ୍ରଚାର ପ୍ରସାର, ବଜାର ବ୍ୟବସ୍ଥା ସାଙ୍ଗେ ସରକାରୀ ପ୍ରୋତ୍ସାହନ ଯୋଗେଇ ଦେଲେ ତାହାକର କୌଳିକ ବୃତ୍ତିନେ ଉନ୍ନତି ଆଣି ହେତା।